ରଜରେ ଉତ୍ସବ ମୁଖର ହୋଇଛି ଗାଁରୁ ସହର। କଟକରୁ ଆରମ୍ଭ କରି ଷ୍ଟିଲ୍ ସିଟି ରାଉରକେଲା, ରେଶମ ନଗରୀ ବ୍ରହ୍ମପୁର, ସବୁଠି ଦୋଳି ଖେଳ ସହିତ ଜମିଛି ପିଠା ଓ ପଣାର ଆସର। ନୂଆ ପୋଷାକ ସହିତ ଝିଅ ବୋହୂମାନେ ବେଶ୍ ଖୁସି ମନାଇଛନ୍ତି ରଜରେ।
ଗଣପର୍ବ ରଜକୁ ନେଇ ସାରା ଓଡ଼ିଶା ଉତ୍ସବମୁଖର। ଚାରିଆଡ଼େ ଆନନ୍ଦର ଲହରୀ। ପିଠାପଣା, ଦୋଳି ଖେଳ, ନାଚ ଗୀତରେ କମ୍ପୁଛି ସହରରୁ ଗାଁ। ସିଲଭର ସିଟି କଟକରେ ବି ଘରେ ଘରେ ରଜର ମାହୋଲ ବାରି ହୋଇପଡ଼ିଛି। ଲୋକ ସହରରେ ରହୁଥିଲେ ମଧ୍ୟ ଆଧୁନିକ ଚାକଚକ୍ୟ ଭିତରେ ଆମର ପରମ୍ପରା ଓ ଆମ ପର୍ବକୁ ଭୁଲି ନାହାନ୍ତି। ସହରର ବିଭିନ୍ନ ସାହିରେ ଦେଖିବାକୁ ମିଳିଛି ରଜର ବିଶେଷ ମାହୋଲ। କୁମାରୀ ଝିଅମାନେ ନୂଆ ପୋଷାକ ପିନ୍ଧି ସଜେଇ ହୋଇ ସାଙ୍ଗସାଥୀଙ୍କ ସହ ନେଉଛନ୍ତି ରଜଦୋଳିର ମଜା। ପିଠା ମିଠା ପାନ ସହ ରଜଦୋଳିର ମଜା ନେଉଛନ୍ତି ସମସ୍ତେ।
ଆଜି ସକାଳୁ ଭାଇମାନଙ୍କୁ ସବୁ ଜବରଦସ୍ତି କରିକି ଦୋଳି ଲଗେଇଲୁ। ତାପରେ ଏବେ ପିଠାପଣା ସବୁ ବଡ ମାମା ମାନେ କରୁଛନ୍ତି, ଆଉ ତାକୁ ଖାଇକି ରଜ ପାଳୁଛୁ। ସାଙ୍ଗମାନେ ବି ଆସିବାର ପ୍ଲାନ୍ ଅଛି, ଆଉ ଆଜି ଆହୁରି ଅଧିକା ମଜା ହବ। 3 ଦିନ ଏଇନା ଆରାମସେ ମଜା କରିବୁ।
ଘରେ ରହିଥିଲୁ, ସାଙ୍ଗମାନଙ୍କ ସାଙ୍ଗରେ ମେହେନ୍ଦି କରାକରି, ତାପରେ ଖେଳ ଗୀତ ଭଲ ହେଇଥିଲା। ସଜା ହେଇଥିଲା ଫୁଲ ହରିକାରେ। ସମସ୍ତେ ସାଙ୍ଗ ହେଇକିନା, ସାଙ୍ଗମାନେ ମିଶିକିନା ଦୋଳି ଖେଳିଲୁ, ଖୁସି ଲାଗିଲା।
ପହିଲି ରଜକୁ ନେଇ ଚଳଚଞ୍ଚଳ ହୋଇଉଠିଛି ରେଶମ ସହର ବ୍ରହ୍ମ। ସର୍ଭିସ ଫର ଦ ବ୍ଲାଇଣ୍ଡ ଅନୁଷ୍ଠାନ ପକ୍ଷରୁ ବିଜୁ ପଟ୍ଟନାୟକ ପାର୍କରେ ଦୃଷ୍ଟିହୀନ ଛାତ୍ରୀମାନେ ରଜ ପର୍ବ ପାଳନ କରିଛନ୍ତି। ଦୋଳି ଖେଳି, ବିଭିନ୍ନ ପିଠାପଣା ଖାଇ ଦୃଷ୍ଟିହୀନ ଛାତ୍ରୀମାନେ ମନାଇଛନ୍ତି ରଜ। ଆଖିରେ ଦେଖି ନପାରିଲେ ମଧ୍ୟ ସମସ୍ତଙ୍କ ମନକୁ ଛୁଇଁଛି ରଜର ଖୁସି।
ପ୍ରତିବର୍ଷ ଭଳି।